ଆଜି ଇଗଲ ଗ୍ରୁପ୍ ତରଫରୁ ଖାଦ୍ୟ ବଣ୍ଟନ କରାଗଲା। ପ୍ରାଇଭେଟ ବସଷ୍ଟାଣ୍ଡ ନିକଟରେ ଥିବା ସହରାଞ୍ଚଳ ବାସହୀନ ଆଶ୍ରୟସ୍ଥଳୀରେ ଅନେକ ବୁଢ଼ାବୁଢ଼ୀମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା ଓ ନଦୀପଡ଼ା ପାଖରେ ଥିବା କୁଷ୍ଠରୋଗୀ ପଡ଼ାରେ ମଧ୍ୟ ଖାଦ୍ୟ ବଣ୍ଟନ କରାଗଲା ଓ ଗରିବ ଅସହାୟ ଭିକ୍ଷାବୃଦ୍ଧ କରୁଥିବା ଲୋକମାନଙ୍କୁ ଦିଆଗଲା। ସେଥିରେ ସହଯୋଗ କରିଥିଲେ ଶ୍ରୀ ସରୋଜ ମହାପାତ୍ର ଓ ପ୍ରତ୍ୟୁଷ ପଣ୍ଡା ଓ ଇଗଲ ଗ୍ରୁପର ସମସ୍ତ କାର୍ଯ୍ୟକର୍ତ୍ତା ଓ ଇଗଲ ଗ୍ରୁପର ପ୍ରତିଷ୍ଠାତା ରାଜୁ ମହାନନ୍ଦ, president Prabhat Kaushal, secretary Rahul Besra, vice president Akash Kumar, secretary Prince Maharana, cashier Abhishek Seth, joint secretary Talik Kumar, କାର୍ଯ୍ୟକ୍ରମ ସଭାପତି ସ୍ୱାଧୀନ ବେହେରା, କେସିୟର ବିକି ବିଭାର, କାର୍ଯ୍ୟକ୍ରମ ସଭାପତି ବିଟୁ ସୁନା ଓ ରୂପେଶ, ଆଲୋକ, ସିପନ, ଅଙ୍କିତ, କରଣ, ନିରଜ ଓ ଅଭିମୋହନ। ତ ଆସନ୍ତୁ ଆମେ ଶୁଣିବା ପ୍ରତିକ୍ରିୟା ଇଗଲ ଗ୍ରୁପ୍ ପ୍ରତିଷ୍ଠାତା ରାଜୁ ମହାନନ୍ଦଙ୍କ।
ମୋର୍ ନାଁ ରାଜୁ ମହାନନ୍ଦ, ଇଗଲ ଗ୍ରୁପ୍, ଇଗଲ ସୋସିଆଲ ଗ୍ରୁପର ପ୍ରତିଷ୍ଠାତା। ଆଜ ଆମେ ଏଇ ଯେନ୍ ଜିନିଷ କଲୁ, ଆମେ ଚାହୁଁଛୁ କି ଏଇଟା ସମସ୍ତେ କରୁନ୍, ମଣିଷ ମାନଙ୍କର ସେବା କରୁନ୍। ମଣିଷ ସେବା ହିଁ ଶ୍ରେଷ୍ଠ ସେବା। আর আমার মেসেজ ଏଇଟା କି ଆମର ସମାଜକେ କାହାକେ କିଏ ଘୃଣା ନ କର, ସମସ୍ତେ ମନୁଷ୍ୟ ମାନଙ୍କୁ ପ୍ୟାର କର আর ସମସ୍ତେ ଏନ୍ତା ଭଲ କାମ କରବାର ଲାଗି ଆଗେଇ ଆସ। ସେଥିର୍ଲାଗି ଆମର ଇଗଲ ଗ୍ରୁପର ସମସ୍ତ ସଦସ୍ୟ ମାନେ ଭାବି କରି ଏଇ ଜିନିଷ କଲେ। ଆଉ ବହୁତ ବହୁତ ଧନ୍ୟବାଦ ସବୁ ପିଲାମାନେ କି ଯିଏ ମାନେ ଏତେ ମେହନତ କରିକି, ଏତେ କରିକି ସମସ୍ତଙ୍କୁ ଗୋଟେ ଶିକ୍ଷା ଲାଗି କଲେ। ଏନ୍ତା ସୋସିଆଲ କାମ କରବାର ଲାଗି ଆମେ ବରଗଡ଼ର ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛୁ କି କିଛି ଛୁଆଁ ନାଇଁ କରି କରି ସମାଜ ଲାଗି ଯେନ୍ଟା ମଣିଷ ସେବା କରୁଛନ୍, ସେଟା କରୁନ୍। ଆଉ ମୁଇଁ ଏତ୍କି କହେମି।
ବହୁତ ଖୁସି ଲାଗଲା ଯେ ଆମର ସେବା କରିକିରି ଆମକୁ ଛୁଆ ପିଲାକୁ ଦେଖିକିରି ମତେ ଖୁସି ଲାଗଲା ଯେ ବହୁତ ଆନନ୍ଦ ଲାଗଲା। ଧନ୍ୟବାଦ।
ଆମେ କହୁଛୁ, ଭଗବାନ ତମକୁ ସବୁବେଳେ ଖୁସି ରଖିତୁ, ଭଲ କରି ରଖିତୁ, ହେଲା। ଆମେ ଯେତେ ଦିନ ବଞ୍ଚିଥିବୁ, ଆମର ସେବାରେ କରୁ, ମଣିଷ ସେବାରେ ଆମର ଜୀବନକେ ସାର୍ଥକ କରମୁ। ଜୟ ମା ସମଲେଇ।